କରୋନା ସଂକ୍ରମଣ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ କରିଛି ବ୍ୟାପକ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୋନା ମୁକାବିଲା ପାଇଁ ପ୍ରଶାସନ ଦିନରାତି ଏକ କରି ବ୍ୟାପକ କାର୍ଯ୍ୟ କରୁଥିବାର ଦେଖାଯାଇଛି। ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ନିଜେ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରିବା ସହ ବିଭିନ୍ନ ସ୍ଥାନରେ ଗାଡ଼ି ରଖି ଜନଗହଳି ନ କରିବା ପାଇଁ ନିବେଦନ କରୁଛନ୍ତି। ଜିଲ୍ଲାପାଳଙ୍କର ଏପରି କାର୍ଯ୍ୟକୁ ନେଇ ସାଧାରଣ ଲୋକ କରିଛନ୍ତି ପ୍ରଶଂସା। ଚାନ୍ଦପୁରର ବସନ୍ତ ମଞ୍ଜରୀ ଚିକିତ୍ସାଳୟକୁ ଗସ୍ତ କରି ବିଭିନ୍ନ କାର୍ଯ୍ୟର ତଦାରଖ କରିବା ସହ ନିର୍ମାଣାଧୀନ ଆଇସୋଲେସନ ଗୃହକୁ ବୁଲି ଦେଖିଛନ୍ତି ନୟାଗଡ଼ ଜିଲ୍ଲାପାଳ। ବିଭିନ୍ନ ପଞ୍ଚାୟତରେ ଆଇସୋଲେସନ ଗୃହର କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ ଦାନ କରିବାରେ ନୟାଗଡ଼ ଜିଲ୍ଲା ମଧ୍ୟ ରହିଛି ଆଗରେ। ଭାପୁର ବ୍ଲକ ଅଧ୍ୟକ୍ଷ ଗୟାଧର ପରିଡ଼ା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2 ଲକ୍ଷ ଟଙ୍କା ପ୍ରଦାନ କରିଥିବାର ସୂଚନା ମିଳିଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.